ଆଜିକାଲି ଭଲ ପାଇବାକୁ ଫର୍ଷ୍ଟ ପ୍ରାୟୋରିଟି ଦିଆହଉନି, ଫିଜିକାଲ ରିଲେସନସିପକୁ ଆଗ ପ୍ରାୟୋରିଟି ଦିଆହଉଛି। ଭଲ ପାଇବା ଏମିତି ଦେଖିବାକୁ ଗଲେ ବହୁତ କମ୍ ଅଛି, ଆଉ ଯାହା ଯେଉଁମାନେ ଆକ୍ଚୁଆଲି ଭଲ ପାଉଛନ୍ତି ତାଙ୍କର ଭ୍ୟାଲ୍ୟୁ କିଛି ରହୁନି। ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ସେତିକି ମାନ୍ୟତା ଦିଆ ହଉନି କି ଭ୍ୟାଲ୍ୟୁ କରାହଉନି। ଫିଜିକାଲ ରିଲେସନସିପ୍ ପାଇଁ ସମସ୍ତେ ରିଲେସନସିପ୍ରେ ଆସୁଛନ୍ତି। ଆଜିକାଲି ବହୁତ ନୂଆ ଟର୍ମସ୍ ବି ଆସିଗଲାଣି ଏ ରିଲେସନସିପ୍ ପାଇଁ, ତ ରିଲେସନସିପ୍ର ଆଉ କିଛି ଭ୍ୟାଲ୍ୟୁ ହିଁ ରଖୁନାହାନ୍ତି। ଆଜିକା ଜେନେରେସନରେ ପ୍ରେମ ବୋଲି ଜିନିଷ କହିବାକୁ ଗଲେ ସରିଗଲାଣି। ପ୍ରେମ ଆକ୍ଚୁଆଲି ଆପଣ ଯାହା ପ୍ୟାରେଣ୍ଟସକୁ ଭଲ ପାଆନ୍ତି, ଆପଣ ଟିଚରକୁ ଭଲ ପାଆନ୍ତି କି ଆପଣ ଫ୍ରେଣ୍ଡସ୍ ମାନଙ୍କୁ ଭଲ ପାଆନ୍ତି, ସେଇଟା ହେଉଛି ଆକ୍ଚୁଆଲି ଟ୍ରୁ ଲଭ୍। ବଟ୍ ଆଜିକାଲି ଜେନେରେସନରେ ସେ ଲଭ୍ଟା ଆମେ ପାଉନୁ, ଆଜ୍ ଇନ୍ କେଉଁ ଅଲଗା ଲୋକଙ୍କୁ। ଆଗରୁ ଯେମିତି ଆମେ ମା ବାପା ମାନେ ଦୁଇ ଜଣଙ୍କୁ ଭଲ ପାଆନ୍ତି, ଯେତିକି ରେସପେକ୍ଟ ଦିଅନ୍ତି, ଯେତିକି ସପୋର୍ଟ କରନ୍ତି, ଏମିତି ରିଲେସନସିପ୍ରେ ଆଜିକାଲି ସେ ସପୋର୍ଟ, ସେ ଭଲ ପାଇବା ଆଉ ନାହିଁ। ସେମିତି ସେଲିବ୍ରେସନ୍ସ ତ ମାନେ ଫ୍ୟାମିଲିକୁ ନେଇକି କରିବା କଥା, ଏଇଟା ଲଭ୍ର ଦିନ ଯେହେତୁ। ଆଉ ଆଜିକାଲି ଯେଉଁ ଜେନେରେସନରେ ଲଭ୍ର ମାନେ ଅଲଗା କରିଦେଇଛନ୍ତି। ଆଉ ଭ୍ୟାଲେଣ୍ଟାଇନ୍ସ ଡେ ଆକ୍ଚୁଆଲି କ'ଣ ପାଇଁ ସେଲିବ୍ରେଟ୍ ହୁଏ, ଆଜି କେହି ଜାଣିନାହାନ୍ତି। ଭ୍ୟାଲେଣ୍ଟାଇନ୍ସ ଡେ ଆମ କଲଚରର ନାହିଁ, ସେଇଟା ଇଟାଲିଆନ କଲଚରର। ଆଉ ବହୁତ ଜଣ ଜାଣିନାହାନ୍ତି ଭ୍ୟାଲେଣ୍ଟାଇନ୍ସ ଡେ କାହିଁକି ସେଲିବ୍ରେଟ୍ ହୁଏ। ଆଉ ଭ୍ୟାଲେଣ୍ଟାଇନ୍ସ ଡେ ସେଣ୍ଟ ଭ୍ୟାଲେଣ୍ଟାଇନ୍ସ ପାଇଁ ସେଲିବ୍ରେଟ୍ ହୁଏ, ତାଙ୍କର ମାନେ ଡେଥ୍ ଡେ ପାଇଁ ତାଙ୍କୁ ସେଲିବ୍ରେଟ୍ କରାଯାଏ। ତ ବହୁତ ଜଣ ଏ ଜିନିଷ ଜାଣିନାହାନ୍ତି। ତ ଆଜିକାଲି ଜେନେରେସନରେ ଯେମିତି ରିଲେସନସିପ୍ ବି କିଛି ଭ୍ୟାଲ୍ୟୁର ରହୁନି, ତ ଏଇଟା ଗୋଟେ ଟାଇପ୍ର ମାନେ ଫନ୍ ୱେରେ ନେଇସାରିଲେଣି। ଆଉ ଯଦି ଲୋକମାନେ ଗୋଟେ ଦିନ ଯେଉଁ ସେଲିବ୍ରେଟ୍ କରୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ, ତାର କିଛି ଭ୍ୟାଲ୍ୟୁ ନାହିଁ ଯଦି ସେଇଟାକୁ ମାନେ ଲାଇଫ୍ ଟାଇମ୍ ନିଭେଇ ପାରୁନାହାନ୍ତି। Because ଆଜିକାଲି ଲୋକମାନେ କିଛି ଦିନ ପାଇଁ, ଆଜି ଆପଣ ଦେଖିବେ ଭ୍ୟାଲେଣ୍ଟାଇନ୍ସ ଡେରେ ଲୋକମାନେ ଷ୍ଟୋରି ପକାଉଛନ୍ତି ସୋସିଆଲ ମିଡ଼ିଆରେ, ବଟ୍ ମାନେ କିଛି 6 ମାସ ପରେ ହଉ, ବର୍ଷେ ପରେ ହଉ, ସେମାନେ ଅଲଗା ଆଉ କାହା ସହିତ ପୋଷ୍ଟ କରୁଥିବେ। ତ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରେ ଗିଫ୍ଟସ୍ ଆଣ୍ଡ ଏଗୁଡ଼ା ସବୁ ସେଲିବ୍ରେସନ୍ସ ଯେଉଁ କହୁଛନ୍ତି, ସେଇଟା ଆକ୍ଚୁଆଲି ମାନେ କହିବାକୁ ଗଲେ ଟ୍ରୁ ଲଭ୍ ନାହିଁ। ଆଗରୁ ଯେମିତି ସପୋର୍ଟିଂ କରୁଥିଲେ, ସପୋର୍ଟ ସିଷ୍ଟମ୍ ସମସ୍ତଙ୍କର ଥିଲା, ଭଲ ପାଇବା ଥିଲା, ଆଜିକାଲି ସେ ଜିନିଷ ନାହିଁ। ବ୍ରେକଅପ୍ ଆଜିକାଲି ଯେଉଁ ଫାଷ୍ଟ ମୁଭିଂ ସୋସାଇଟି ହେଇଗଲାଣି ଏଇ ଯେଉଁ ଜେନେରେସନରେ, ଆଜି ବ୍ରେକଅପ୍ ହେଇଗଲା। ଆଗରୁ ଲୋକମାନେ ଭାବୁଥିଲେ, ତାଙ୍କୁ ଫିଲିଙ୍ଗସ୍ ବୋଲି କିଛି ଜିନିଷ ଜଣାଥିଲା, ଆଜିକାଲି ସେ ଜିନିଷ ନାହିଁ। ତା ପାଇଁ ଯଦି କେଉଁ ରିଲେସନସିପ୍ରେ ବି ଦୁଇ ଜଣ ଲୋକ ରହୁଛନ୍ତି, ଗୋଟେ ଜଣ ବେଶୀ ଇନଭେଷ୍ଟ କରୁଛି, ଟ୍ରୁଲି ଲଭ୍ କରୁଛି, ଆଉ ଜଣେ ଜଷ୍ଟ ଫନ୍ ପାଇଁ ଆସୁଛି, କିଛି ଦିନ ପାଇଁ ଆସୁଛି, ତାପରେ ପଳଉଛି, ସେ ଯେଉଁ ଲୋକ ଇନଭେଷ୍ଟ କରିଥିବ ଭଲ ପାଇବାରେ ଆଣ୍ଡ ଟ୍ରୁଲି ଲଭ୍ କରିଥିବ, ତାଙ୍କୁ ବହୁତ କଷ୍ଟ ହେଉଛି। ତ ଏଇ ଜିନିଷଟା ମୁଁ ବି ବୁଝିପାରୁନି, ଲୋକମାନେ ଚାହୁଁଛନ୍ତି କ'ଣ, ଆଗକୁ ଯାଇକି ଏ ଜିନିଷର ରେଜଲ୍ଟ କ'ଣ ହବ। ଆଜିକାଲି ସେଇଟା ବହୁତ କମନ୍ ହେଇଗଲାଣି, because ଆଜିକାଲି ଭଲ ପାଇବାକୁ ଫର୍ଷ୍ଟ ପ୍ରାୟୋରିଟି ଦିଆହଉନି, ଫିଜିକାଲ ରିଲେସନସିପକୁ ଆଗ ପ୍ରାୟୋରିଟି ଦିଆହଉଛି। ଭଲ ପାଇବା ଏମିତି ଦେଖିବାକୁ ଗଲେ ବହୁତ କମ୍ ଅଛି, ଆଉ ଯାହା ଯେଉଁମାନେ ଆକ୍ଚୁଆଲି ଭଲ ପାଉଛନ୍ତି ତାଙ୍କର ଭ୍ୟାଲ୍ୟୁ କିଛି ରହୁନି। ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ସେତିକି ମାନ୍ୟତା ଦିଆ ହଉନି କି ଭ୍ୟାଲ୍ୟୁ କରାହଉନି। ଫିଜିକାଲ ରିଲେସନସିପ୍ ପାଇଁ ସମସ୍ତେ ରିଲେସନସିପ୍ରେ ଆସୁଛନ୍ତି। ଆଜିକାଲି ବହୁତ ନୂଆ ଟର୍ମସ୍ ବି ଆସିଗଲାଣି ଏ ରିଲେସନସିପ୍ ପାଇଁ, ତ ରିଲେସନସିପ୍ର ଆଉ କିଛି ଭ୍ୟାଲ୍ୟୁ ହିଁ ରଖୁନାହାନ୍ତି। ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ 7 ଦିନିଆ ଯେଉଁ ରଖିଛନ୍ତି, ଖାଲି ରୋଜ୍ ଡେ, ପ୍ରପୋଜ ଡେ, ଯାହା ବି କରୁଛନ୍ତି, ଏଇଟା ଖାଲି ଏତିକିରେ ହିଁ ଆଜିକାଲି ଜେନେରେସନ୍ ହଉ କି ଯାହା ବି ଏତିକିରେ ହିଁ ଲିମିଟେଡ଼ ରହିଯାଇଛି। ଯଦି ଭଲ ପାଇବା ଆକ୍ଚୁଆଲି ଥିବ, ତାହେଲେ ସେଇଟା ସବୁଦିନ ପାଇଁ ରହିବ। ଏଇ 7 ଦିନ ସେତିକି ଜିନିଷକୁ ଡିଫାଇନ୍ କରିପାରିବନି।
ତ ଗୋଟେ କଥା ଆମେ ଜାଣିଥିବା ଯେ ଆମେ ଯେତେବେଳେ ବାହାଘର ହଉଛି, ଆମ ହିନ୍ଦୁ ଧର୍ମରେ ସାତ ଘେରା ବୁଲନ୍ତି, ସାତ ଜନ୍ମର ସାଥୀ ହେବେ ବୋଲି କଥା ଦିଅନ୍ତି। କିନ୍ତୁ ସେ ସାତ ଜନ୍ମର ସାଥୀ ହେବାର ଯୋଉ ସ୍ୱପ୍ନଟା ଏଇ 7 ଦିନର ପ୍ରେମ ଦିବସରୁ ତିଆରି ହୁଏ କି?
ନା, ସେମିତି ନଥାଏ। ଆକ୍ଚୁଆଲି ଯୋଉ ସାତ ଜନ୍ମର ମାନେ ପ୍ରମିସେସ୍ ଦିଅନ୍ତି, ସେଇଟା ଆକ୍ଚୁଆଲି ନିଭେଇବାର ଏଇ 7 ଦିନରେ କିଛି ବି ରିଲେସନ୍ ନାହିଁ।
ଯିଏ ନିଭେଇବା କଥା ସେ ନିଭେଇବ।
ହଁ, ସେ ଲାଇଫ ଟାଇମ୍ ପାଇଁ ନିଭେଇବ। ଏ 7 ଦିନରେ ଯଦି କୋଉ ଲୋକ ନିଭଉଛି, ତାହେଲେ କିଛି ଭ୍ୟାଲ୍ୟୁ ନାହିଁ। 7 ଦିନରେ କ'ଣ ହେଇପାରିବ? ଲଭ୍ 7 ଦିନର ଥୋଡ଼ି ଲିମିଟେସନ୍ ଥାଏ।
ନା କଣ?
ନାଇଁ, ଏଇଟା ଗୋଟେ, I think ଏଇଟା ଗୋଟେ ଟାଇପ୍ର ଫନ୍ ୱେରେ ନେଇ ସାରିଲେଣି।
ଏଇଟା ଆକ୍ଚୁଆଲି ଯଦି ସେମିତି ଥାନ୍ତା, ତାହେଲେ ଭଲ ପାଇବା ଆକ୍ଚୁଆଲି ଯୋଉ ଜିନିଷଟା ଏଇ ଡେଜ୍ ଯଦି ପାଳନ କରିକି ଶୋ କରିହବ, ତାହେଲେ କିଛି ଭ୍ୟାଲ୍ୟୁ ହିଁ ନାହିଁ ଲଭ୍ର। ସବୁଠୁ ମେନ୍ ଜିନିଷ ହେଉଛି କି ଲୋକମାନେ ଭଲ ପାଉଛନ୍ତି ଯଦି କାହାକୁ, ତାକୁ କେତେ ସପୋର୍ଟ କରୁଛନ୍ତି। ଯଦି କିଏ କାହାକୁ ଭଲ ପାଉଥିବ, ତାର ଖାଲି ମାନେ ପ୍ରେଜେନ୍ସ ହିଁ ଇନଫ୍ ଥାଏ, କୋଉ ବି ରିଲେସନସିପ୍ ହଉ, କୋଉ ବି ଭଲ ପାଇବା ହଉ। ଇଭେନଚୁଆଲି ଦି ସାଇଡ଼ରୁ ହିଁ ସେମ୍ ହିଁ ରହୁଛି, because ପୁଅମାନେ ବି ଧୋକା ଦିଅନ୍ତି, ଝିଅମାନେ ବି ଧୋକା ଦିଅନ୍ତି। କାହିଁକି ଗୋଟେ ରିଲେସନସିପ୍ରେ ଆଜିକା ଡେଟ୍ରେ କେହି ବି ଏତିକି ଇନଭେଷ୍ଟେଡ଼ ରହୁନାହାନ୍ତି। ଜଣେ ଯଦି ବେଶୀ ଭଲ ପାଉଛି, ନେକ୍ସଟ ଜଣ ସେତେ ଭଲ ପାଉନି, ଆଉ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତି ବି ସିଚୁଏସନ୍ସ ହେଉଛି କି ସେଇ ଲୋକ ଯିଏ ହର୍ଟ ହେଇଥିବ, ସେ ସେମ୍ ଜିନିଷ ସେ ଆଉ ପାଞ୍ଚ ଜଣଙ୍କ ସହିତ କରୁଛି। ସେଇଥିପାଇଁ ଏସବୁ ଜିନିଷଟା ଆସିଛି, ବଟ୍ ମୁଁ ସେ ସବୁରେ ଏତେ ଇଣ୍ଟରେଷ୍ଟ ଦେଇନି, because ଯଦି ସୋସିଆଲ ମିଡ଼ିଆରୁ ଭଲ ପାଇବା ହବା ଷ୍ଟାର୍ଟ ହବ, ତାହେଲେ ରିଆଲିଟି କିଛି ରହିବନି। ହଁ, ଇନଫ୍ଲୁଏନ୍ସ ହେଇକି ଲୋକମାନେ କରୁଛନ୍ତି ସେମିତି, ବଟ୍ ଯଦି ସୋସିଆଲ ମିଡ଼ିଆରୁ ଭଲ ପାଇବା ଷ୍ଟାର୍ଟ ହେଇଗଲାଣି, ଯେମିତି ହେଉଛି ଆଜିକାଲି, ତାହେଲେ ଭଲ ପାଇବାର ମାନ୍ୟତା ହିଁ ଆଉ କିଛି ରହିଲାନି।
ଆମେ ଦେଖିଛେ ଟିକଟକ୍ ଆଉ ରିଲ୍ସରୁ ବହୁତ ଯୋଡ଼ି ନ୍ୟାଚର ମାନେ ରିଅଲ ଲାଇଫରେ ବି ଯୋଡ଼ି ହେଇଛନ୍ତି, ବାହାଘର ହେଇଛି, ସେମାନେ ଆଜି ପର୍ଯ୍ୟନ୍ତ ଖୁସିରେ ବି ଅଛନ୍ତି।
ସେଇଟା ଆକ୍ଚୁଆଲି ଫିଲିଙ୍ଗସକୁ ନେଇକି ମ୍ୟାଟର କରେ, ନା କି ସୋସିଆଲ ମିଡ଼ିଆ ହଉ କି ଆପଣ କାହାକୁ ଏମିତି ଦେଖା ବି ହେଲେ, କାହାକୁ ଭଲ ପାଇଲେ, ସେଇଟା କମ୍ପାଟିବିଲିଟି କି କିଏ କାହାକୁ କେତିକି ଭଲ ପାଇଲା, ପସନ୍ଦ କଲା, କି କାହାର କେମିତି ରିଲେସନସିପ୍ ଚାଲିଲା, ସେଇଟା ଦି ଜଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଦି ଜଣ ଦି ଜଣଙ୍କ ପାଇଁ ଲୟଲ ଅଛନ୍ତି, ଆପଣ ଯୋଉଠି ବି ଦେଖାହେଲେ, ଯୋଉଠି ବି ମିଶିଲେ କି ଯୋଉ ସିଚୁଏସନରେ ବି ଯାହା ହେଲେ, ଆପଣ ଏକା ସାଙ୍ଗରେ ରହିବେ। ଆଜିକା ଜେନେରେସନରେ ପ୍ରେମ ବୋଲି ଜିନିଷ କହିବାକୁ ଗଲେ ସରିଗଲାଣି। ପ୍ରେମ ଆକ୍ଚୁଆଲି ଆପଣ ଯାହା ପ୍ୟାରେଣ୍ଟସକୁ ଭଲ ପାଆନ୍ତି, ଆପଣ ଟିଚରକୁ ଭଲ ପାଆନ୍ତି କି ଆପଣ ଫ୍ରେଣ୍ଡସ୍ ମାନଙ୍କୁ ଭଲ ପାଆନ୍ତି, ସେଇଟା ହେଉଛି ଆକ୍ଚୁଆଲ ଟ୍ରୁ ଲଭ୍। ବଟ୍ ଆଜିକାଲି ଜେନେରେସନରେ ସେ ଲଭ୍ଟା ଆମେ ପାଉନୁ, ଆଜ୍ ଇନ୍ କେଉଁ ଅଲଗା ଲୋକଙ୍କୁ। ଆଗରୁ ଯେମିତି ଆମ ମା ବାପା ମାନେ ଦି ଜଣଙ୍କୁ ଭଲ ପାଆନ୍ତି, ଯେତିକି ରେସପେକ୍ଟ ଦିଅନ୍ତି, ଯେତିକି ସପୋର୍ଟ କରନ୍ତି, ଏମିତି ରିଲେସନସିପ୍ରେ ଆଜିକାଲି ସେ ସପୋର୍ଟ, ସେ ଭଲ ପାଇବା ଆଉ ନାହିଁ।